ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ସବୁ କାମ ସାରି ଗାଧେଇ ପାଧେଇ ପଳେଇ ଆସିଲି। ଆଜି ତ ସଂକ୍ରାନ୍ତି, ଆଉ ମାନେ 100ଟା ମୁଁ ଲଗାଉନି, ମୋର ଦେଢ଼ଶୁରଙ୍କ ନାଁ ପଡ଼ିବ। ପୁଣି ବେଳେବେଳେ କହିଦେଉଛି, ମଡ଼ର୍ଣ୍ଣ ଯୁଗ ହେଲାଣି ତ ବାଧ୍ୟ, ଦରକାର ପଡ଼ିଲେ କହୁଛି, ନହେଲେ ଆଉ ମୁଁ ଏଠି କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ଏଇଠି ମୁଁ କରୁଛି ସୁଜି ହାଲୁଆ। କ୍ଷୀରବାଲା ଆସିନାହାନ୍ତି, ସେଥିପାଇଁକା ମୁଁ ନଡ଼ିଆ ଆଉ କାଜୁ ଭାଜିଛି। ୟା ଦେହରେ ଜିରା, ତେଜପତ୍ର ଫୁଟାଣ ଦେଇଛି, ଚିନି ପକାଇ ଦେଇଛି। ସୁଜି ମୁଁ ଭାଜିକି ରଖିଥିଲି ଝିଅ ଘରୁ ଯେଉଁ ଯାଇଥିଲା, କ୍ଷୀରି ହେବ, କ୍ଷୀରି ହେଇକିରି ଆଉ ଯେଉଁ ବଳିଥିଲା ତାକୁ ଭଜା ସୁଜି ଥିଲା, ତାକୁ ପକାଇ ମୁଁ ହାଲୁଆ କରିବି। ହାଲୁଆ କଲେ ଖିଆ ହେବ। ଆଉ ତ ସାଙ୍ଗମାନେ, ହାଲୁଆ ଏବେ ପ୍ରସ୍ତୁତ ହେଇଗଲା ଆମର। ଏଇ ହାଲୁଆକୁ ପିନୁ ଆମର କହିବ ଏଇଟା ହେଲା ହାପି ବାର୍ଥଡେ କେକ୍। ମୁଁ ତାକୁ ଏମିତି ଏମିତି ସାଇଜ କରିଦିଏ, ସାଇଜ କରି ଏମିତି ପିସ୍ ପିସ୍ କାଟିକି ରଖିଦିଏ। ଟିକେ ଟାଣ ହେଇଗଲେ ପିନୁ ଆମର କହିବ ଏଇଟା ହେଲା happy birthday cake. Happy birthday cake ହେଇଗଲା। କିଏ ଖାଇବ? ସୁନ୍ଦର ସୁନ୍ଦର ହାଲୁଆ, ଟେଷ୍ଟି ଟେଷ୍ଟି ହାଲୁଆ। ତ ସାଙ୍ଗମାନେ, ସକାଳର ଜଳଖିଆ ଖିଆ ସାରିବା ପରେ ମୁଁ ଏବେ ଭାତ, ଅରୁଆ ଭାତ ରାନ୍ଧି ଦେଇଛି। ଏବେ ଡାଲମା ବସେଇଛି ଆଉ କୋଶଳ ଲେଉଟିଆ ଶାଗ କାଟିଛି। ଶାଗ ଆଳୁ ବାଇଗଣ ପକେଇ ଶାଗ କରିବି, ବାଇଗଣ ଟିକେ ଭାଜିବି। ତ ସାଙ୍ଗମାନେ, ମୋ ରୋଷେଇ ଏବେ ସରିଯାଇଛି। ଅରୁଆ ଭାତ, ଇଏ ହେଉଛି ଡାଲମା। ଏଇଟା ବାଇଗଣ କାଟିଥିଲି ଶାଗରେ ପକେଇବି ବୋଲିକା, ଅଧିକ ହେଇଯିବ ବୋଲି ଏତିକି ଭାଜିଦେଲି। ଆଉ ଏଇଠି ଶାଗ। ତ ସାଙ୍ଗମାନେ, ମୋର ତ ରୋଷେଇ ସରିଯାଇଥିଲା। ଇଏ ଆସିକି ପହଞ୍ଚିଲେ, ମୁଁ ଆଙ୍କ ପାଇଁ ଭାତ ବାଢ଼ି ଦେଇଛି। ଆଜି ଆମର ଖରାବେଳ ଖାଇବାରେ ଅରୁଆ ଭାତ, ଡାଲମା, ଶାଗ ଆଉ ବାଇଗଣ ଭଜା। ଇଏ ଏଇଠି ବସିଛନ୍ତି, ଖାଉଛନ୍ତି। ଏଇ ଛତୁ ଆଣିଛନ୍ତି, କୁଆଡ଼େ ଯାଇଥିଲେ କାମରେ, ତାଙ୍କର ଛତୁ ହେଇଥିଲା, ଆଣିଛନ୍ତି। ସେ ତ ଛତୁ ଖାଇବେନି, ସଂକ୍ରାନ୍ତିରେ ଛତୁ ଖାଆନ୍ତିନି। ମୁଁ ବି ପିଆଜ ଫିଆଜ ପକାଇବିନି, ଖାଲି ଲଙ୍କା ଫୁଟଣ ଟିକେ ପକାଇ ଭାଜି ଖାଇବି, କାରଣ ଘରେ ଦୁଇ ଜଣ ସଂକ୍ରାନ୍ତି କରନ୍ତିନି। ତାପରେ ମୁଁ ପିଆଜ ଫିଆଜ ପକାଇବିନି। ଏ ତ ଗୋଟେ ଚାଷ ଛତୁ ଆଉ ପରିବା ଜାତୀୟ ଆଉ ସିଏ କିନ୍ତୁ ଖାଇବେନି, ମୁଁ ଭାଜି ଖାଇବି। କରିସାରିବା ପରେ ଏଠି ମୁଁ କ୍ଷୀର ସିଝେଇବାକୁ ବସେଇ ଦେଇଛି।